Priyabrata Mohapatra, election committee member, Barbil Truck Owners Association. Barbil truck ଓନରଙ୍କର ଏବେ ବହୁତ ଦୁର୍ଦିନ ଦେଇକି ଗତି କରୁଛି। ବିଶେଷ କଥା ହେଲା, ଏମାନେ ବଡ଼ବିଲ ଏରିଆରୁ ଏକର ଲୋଡ଼ିଂ ପାଉନାହାନ୍ତି, ଯାହାଫଳରେ କି ସେମାନଙ୍କର ତାଙ୍କର ଯେଉଁ ମୁଖ୍ୟ ମାନେ ଆର୍ଥିକ ସୋର୍ସ ଅଫ୍ ଇନକମ୍ର ସେଇଟା ବାଧାପ୍ରାପ୍ତ ହେଉଛି। କାରଣ ହେଲା, ପ୍ରପର୍ ହିସାବରେ ବଡ଼ବିଲରୁ ଲୋଡ଼ିଂ ମିଳୁନାହିଁ। ବଡ଼ବିଲ ଏମିତି ଗୋଟେ ଖଣି ପ୍ରବଳ ଏରିଆ ହେଇଥିବାରୁ ଏଇଠି ଆମର ବଡ଼ବିଲ ଟ୍ରକ୍ ମାନେ ଲୋଡ଼୍ ପାଉନାହାନ୍ତି। ତା ଛଡ଼ା ବଡ଼ବିଲ ଏମିତି ଗୋଟେ ଜାଗା, ଅଲ୍ ଓଭର୍ ଇଣ୍ଡିଆର, ଅଲ୍ ଓଭର୍ ଓଡ଼ିଶାର ଟ୍ରକ୍ ଆସିକି ବଡ଼ବିଲରୁ ଲୋଡ଼୍ କରୁଛନ୍ତି। କିନ୍ତୁ ବଡ଼ବିଲ ଗାଡ଼ି ଅନ୍ୟ ଡେଷ୍ଟିନେସନ୍ ଯେତେବେଳେ ଯାଉଛି, ଆରିଆ ଷ୍ଟିଲ୍ ପାଇଁ ଲୋଡ଼ିଂ ଆସୁଛି ତାଳଚେରରୁ, ଧାମରାରୁ ଲୋଡ଼ିଂ ଆସୁଛି ବଡ଼ବିଲ ଏରିଆକୁ। ଯେମିତିକି ତାଳଚେର ଏରିଆରୁ ଆମର ଜଗନ୍ନାଥ ଷ୍ଟିଲ୍ ହେଇଗଲା, ରୁଙ୍ଗଟା ଷ୍ଟିଲ୍ କାରୋକୋଲା, ଆରିଆ ଷ୍ଟିଲ୍ ବଲାଣି, ପଞ୍ଚବଟୀ ଷ୍ଟିଲ୍ ବଲାଣି, ଏମାନଙ୍କୁ ସବୁ ସେମାନଙ୍କର ଗାଡ଼ିକୁ ଲୋଡ଼୍ ମିଳୁଛି। ଆମର ଗାଡ଼ି ସେଠୁ 8 ଦିନ 9 ଦିନ ଛିଡ଼ା ହେଲା ପରେ ବି ଖାଲି ରିଟର୍ଣ୍ଣ ଆସୁଛି। ସେଇଟା ହେଉଛି ବଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ ରିଟର୍ଣ୍ଣ ଟ୍ରିପ୍ର। ସରକାରଙ୍କ ନିର୍ଦ୍ଧାରିତ ଯେଉଁ ଧାର୍ଯ୍ୟ କରାହେଇଛି, ସେ ଉଚିତ ପ୍ରାପ୍ୟ ବି କୌଣସି ଟ୍ରାନ୍ସପୋର୍ଟର ମାନେ ଦେଉନାହାନ୍ତି। ହେଇକରି ବଡ଼ବିଲର ଗାଡ଼ି ଲୋକମାନେ ବହୁତ ଦୁର୍ଦିନରେ ଗତି କରୁଛନ୍ତି। ତେଣୁ ଆପଣମାନଙ୍କ ଥ୍ରୋରେ ମୁଁ ବିଶେଷ କରି ତାଳଚେର ଟ୍ରକ୍ ଓନର୍ସ ଆସୋସିଏସନକୁ ର ସଦସ୍ୟମାନଙ୍କୁ, ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କୁ ଅନୁରୋଧ କରିବି, କମ୍ ସେ କମ୍ ବଡ଼ବିଲର ଗାଡ଼ିମାନଙ୍କ ପାଇଁ ମିନିମମ୍ 25ରୁ 30 ଟ୍ରିପ୍ର ପ୍ରତିବର୍ଷ ବନ୍ଦୋବସ୍ତ କରିବେ। ଏବଂ ଧାମରାର ଗାଡ଼ି ମାଲିକ ଟ୍ରକ୍ ଆସୋସିଏସନକୁ ବି ମୁଁ ଅନୁରୋଧ କରୁଛି, ସେମାନେ ଯେମିତି ବଡ଼ବିଲରୁ ଯେଉଁ ଆମର ଧାମରା ନେଇକରି ଯାଉଛନ୍ତି ଗାଡ଼ି, ସେମାନଙ୍କୁ ବି ରିଟର୍ଣ୍ଣ ଟ୍ରିପ୍ର ବନ୍ଦୋବସ୍ତ କରିବେ। କାହିଁକି ସେମାନେ ଯେତେବେଳେ ତାଳଚେର ଗାଡ଼ି ହେଇଗଲା, ଧାମରା ଗାଡ଼ି ହେଇଗଲା, ପାରାଦ୍ୱୀପ ଗାଡ଼ି ହେଇଗଲା, ସେମାନେ ଯେତେବେଳେ ଆମର ଏଇ ବଡ଼ବିଲ ଉପାନ୍ତରୁ ଲୋଡ଼୍ କରୁଛନ୍ତି, କୌଣସି ବାଧା ବିଘ୍ନରେ ସେମାନେ ଆସୁଛନ୍ତି, ଲୋଡ଼୍ କରିକି ଯାଉଛନ୍ତି। କାରଣ ଆମେ ଏମିତି କ'ଣ ଦୋଷ କରିଥିଲୁ ଯେ ଆମର ଗାଡ଼ିକୁ ସେମାନେ ଲୋଡ଼୍ ଦେବେ ନାହିଁ ବୋଲି? ସେଇଟାକୁ ଆପଣଙ୍କ ଥ୍ରୋରେ ମୁଁ ଅନୁରୋଧ କରିବୁ, ପ୍ରଶାସନକୁ ବି ମୁଁ ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରୁଛି, ଏ ବିଷୟରେ ଉଚିତ ପଦକ୍ଷେପ ନେଇ ପ୍ରପର୍ ନ୍ୟାୟ ବଡ଼ବିଲ ଟ୍ରକ୍ ଓନରକୁ ଦିଆ କରାଇବେ। ଗତକାଲି ଯେଉଁ ମିଟିଂ ହେଇଥିଲା, ଯଦି ତାଙ୍କର 10 ତାରିଖ ସୁଦ୍ଧା ଯଦି ଆମକୁ ରିଟର୍ଣ୍ଣ ଟ୍ରିପ୍ର ବନ୍ଦୋବସ୍ତ ନ କରିଦିଅନ୍ତି, ନ ଦିଅନ୍ତି, ତାହେଲେ ସେପଟ ଏରିଆରୁ ଆସୁଥିବା ଆମର ଏରିଆରେ ଖାଲି କରିବାକୁ ଆମେ ଦେବୁ ନାହିଁ।